କାଟି ଦେଇକି ଉପର ଟେକି ଦେଇଛି।
ଏଟା ହେଲା କଣ କଣ ଦେବେ?
କାଞ୍ଚ କୁଞ୍ଚ କାଞ୍ଚ।
କଣ?
ମାନେ କରରୁ କଞ୍ଚ କଞ୍ଚ କରି କାଟିଛ, କାଞ୍ଚ କୁଞ୍ଚ କାଞ୍ଚ କଞ୍ଚ।
ତମେ କରିପାରୁନ ବୋଲି ବାଦ କରୁଛ ନା କଣ? ହଁ, ତମର ଚୁଟି ନାହିଁ, ତମେ କରିବ କେମିତି?
ମୋର ପୁଣି ଅସୁବିଧା ହଉଛି କଣ, ମୋର ଯୋଉଠି ଅଛି ଏ କଟରେ ସେଇଠି କଟା ହଉଛି। ମୋର ଯୋଉଠି ନାହିଁ ଆଗରେ ସେଠି ଚୁଟି ରଖା ହେଇଛି ଏନି।
ତୁ ନେଇନୁ ମାମୁନୁ ଫାଷ୍ଟ ଯେତେବେଳେ ଅନଲାଇନରେ ଯେତେ ଜିନିଷ ଆଣିଥିବା ପ୍ୟାକେଟ୍ ସବୁ, ସେଥିରୁ ଗୋଟେ ପ୍ୟାକେଟ୍ ମିଳୁନି।
ସେ ଦେଖି ନାହିଁ ନା, ଦେଖିଥିଲେ।
ଧର, ମତେ ଦବୁ ମତେ। ଏଇଟା ବହୁତ ଢିଲା, ବହୁତ ଢିଲା। ଏ ଏକ୍ସଚେଞ୍ଜ ହବ। ଏଇଟା ଗୋଟେ ପୁରୀ ତରକାରୀ। ତୁ ଖାଇଲୁ? କେତେଟା ପୁରୀ ଖାଇଲୁ? କେତେଟା ପୁରୀ ଖାଇଲୁ? ହଁ, ପାଞ୍ଚଟା ଖାଇଲୁ ତୁ।
ଆଉ କଣ ଦେଲେ?
ଆଉ ଆଜି କଣ ଖାଇଲୁ? ଆଜି କଣ ଖାଇଛୁ? ଏବେ କହିଲା ଦିଟା ପକେଇବ। ମୁଁ ତାକୁ କହିଲି ତ କହୁଛି ମୁଁ ବା ଘରେ ବା ଦିଟା ଲେଖା ପକେଇକି ଖାଉଛି, ଏଇଆ କହୁଛି।
ହଁ, ମୁଁ ଭାଜି ଖାଇଦଉଛି।
ଆଉ ତମେ ଖା, ମୁଁ କହିଲି ବା ଆମର।
ଖାଇଲି, ତରକାରୀ କରେନି, ସେ ପଇସାରେ ଭାଜି ଦଉଛୁ, ଖାଇଦଉଛୁ ଆଉ।
ହଁ, ନା ତମେ ଖା, ତମେ ହଁ, ବଡି ଭାଜ, ଟମାଟୋ ଭାଜ, ଆଉ ଦୁଇଟା ଟମାଟୋ ଭାଜିକି ଖା।
ବଢି ଭାଜୁଛି ଆଉ।
ଆମର ନାହିଁ, ଆମର ଗୋଟିଏ ପକେଇବ, ତାଠୁ ଅଧିକା ପକେଇବନି।
ନାଇଁ, ଗୋଟେ ତ ପକେଇଲେ ହେଇଯାଉଛି।
ହଁ, ଗୋଟିଏ। ଆଁ?
ମିଲିଟାରୀ ଷ୍ଟାଇଲ ତ ଦି କର କାଟି ଦେଇକି ଉପର ଟେକି ଦେଇଛି।
ଏଟା ହେଲା କଣ କଣ ଦେବେ?
କାଞ୍ଚ କୁଞ୍ଚ କାଞ୍ଚ।
କଣ?
ମାନେ କରରୁ କଞ୍ଚ କଞ୍ଚ କରି କାଟିଛ, କାଞ୍ଚ କୁଞ୍ଚ କାଞ୍ଚ କଞ୍ଚ।
ଇଏ କି କଥା?
ମାନେ କଡ଼ରୁ କାଟିଛି, ଉପରୁ କାଟି ନାହିଁ, ତା ନାଁ ହେଲା କଡ଼ କୁଞ୍ଚ କାଞ୍ଚ କଞ୍ଚ।
ଭଲ ଦେଖାଯାଉଛି, ଭଲ ଦେଖାଯାଉନି?
ହଁ, ସେ ଯୋଉ ଟେକିକିରି ଯୋଉ ଛତରା ବୁଲ।
ଛତରେ ହଉଛ।
ଗୋଟେ ବସ୍ତିରେ ବୁଲୁନାହାନ୍ତି ବାଇକ୍ ଫାଇକ୍ ଧରି କାଟିବା କଥା ଖାଲି ଆଉ।
ସିଏ ନା, ସେଟା
ସେଇଟା ଅଲଗା।
ଏଇଟା ଭଲ ଦେଖାଯାଉଛି। ତମେ କରିପାରୁନ ବୋଲି ବାଦ କରୁଛ ନା କଣ? ହଁ, ତମର ଚୁଟି ନାହିଁ, ତମେ କରିବ କେମିତି?
ମୋର ପୁଣି ଅସୁବିଧା ହଉଛି କଣ, ମୋର ଯୋଉଠି ଅଛି ଏ କଟରେ ସେଇଠି କଟା ହଉଛି। ମୋର ଯୋଉଠି ନାହିଁ ଆଗରେ ସେଠି ଚୁଟି ରଖା ହେଇଛି, ଏନି ମଝିଟା ରଖା ହେଇଛି। ମୋର ଏଗୁଡ଼ା ସବୁ ଉପୁରିଗଲାଣି। ମୋର ଏଇ କରେ ଉତୁରୁଛି ବୋଲି ମୁଁ ତାକୁ ଏକର ସେକର କରି ଆଡଜଷ୍ଟ କରୁଛି। ସିଏ କାଟିଛନ୍ତି କଣ, ଏ ଦି କର, ମୁଁ ଆକୁ କାଟିଦେବି, ଇଏ ଇଟସେଲ୍ଫ is clean.
ହଁ, ସେୟା କହୁଛ।
ପଡ଼ିଆ ସଫା ହେଇଯିବ।
ଭଲ ଦେଖାଯାଉଛି।
ଅଲଗା ଆଉ।
ଭଲ ଦେଖାଯାଉଛି।
Different style.
ଟିକେ ଚାହିଁଲୁ, ଫଟୋ ଉଠ। କାଳିଆ ଦେଖାଯାଉଛି କଣ କିରେ? କାଳିଆ କମିନି ଏପର୍ଯ୍ୟନ୍ତ ନୁହଁ?
ମାସେ ଲାଗିବ।
ଏ ଲାଗିବ ବା ବହୁତ।
କାଫି ଡାଉନ।
ସିଏ କାଫି ଡାଉନ, ମୁଁ ବି କାଫି ଡାଉନ। ମୋର ହବନି ଏବେ, ଆହୁରି 15 ଦିନ ଲାଗିବ ମତେ।
ଇଏ ପାଇଁ ଯୋଉ ଲୁଣି ପାଣି।
ମାନେ କେତେ କମାଲ ଦେଖ ଲୁଣି ପାଣିର। ହଉ, ଇଏ କଣ? ଇଏର ଏଇ ଆଖି ତ ଛଡ଼େଇ ବାହାରିନି।
ଖାଇବ ସେତିକି।
ଖାଇବ?
ଖାଇବ, ଖାଇବ।
ସେତିକି।
ଖାଉନୁ?
ଆଉ ଚଢେଇଲେ
ଖା, ଏବେ କଟା ହେଇଯିବା କାଇଁ।
ସେ ଆଖି ଛଡେଇଲେ ସରିଯିବ।
ଆଖି
ଟାଣ ଯିବାକୁ ଆହୁରି ମାସେ ଲାଗିବ।
ହଁ, ଏ ମିରର ଦେଖିକି ଗଲି ସେ ନା କଣ?
ନା, ମୁଁ ଜାଣିନି।
ନାଇଁ,
ତୁମେ ତ ଚିହ୍ନିବ ନା।
ମୁଁ ଦାଢି ଫାଢି କାଟୁନାହିଁ।
ତମେ ଟିକେ ସଫା ଦେଖା ହଉଥିଲା, ଏବେ ଆଉ ଦେଖା ହଉନି।
ଏବେ
ତମେ ମାନେ ଯେଉଁମାନେ ମାନେ କଣ ସଫା ଦେଖାଯାଉନ, ସଫା ସିଏ ଦିଶୁନ। ମୁଁ ତ ସଫା ଦେଖାଯାଉଥିବା ଲୋକ, ମାନେ ମୁଁ ସଫା ନୁହଁ, ସଫା ଦେଖାଯାଉଥିବା ଲୋକ। ତେଣୁ ମୁଁ ବର୍ତ୍ତମାନ ଯୋଉ ଗୋବର ଖାତରେ ଅଛି, ତମେ ବର୍ତ୍ତମାନ ଯୋଉ ବନ ମାଟି, ଯୋଉ ମାଟି ବିଲ ମାଟିରେ ଅଛ।
ଆଉ ପୁଅ ତ ପୁରା କାଳିଆ ହେଇଯାଇଛି।
ଆକ୍ଚୁଆଲି ଏତେ ସମୟ ପାଣି ଗାଧେଇ
ହୁଁ, ଆଉ କଣ୍ଟିନ୍ୟୁଅସ୍ 4 ଦିନ।
3 ଦିନ ଗାଧେଇବ, 3-4 ଦିନ।
4 ଦିନ 2-3 ଘଣ୍ଟା ଲେଖା ନା, ସେଥିପାଇଁ କଳା ପଡ଼ିଗଲା।
ଇଏ ଛାଡ଼ିବା ଗୋଟେ ମାସ ଲାଗିବ।
ହଁ, ଲାଗିବ।
ଗୋଟେ ମାସ ଅଧିକା ଲାଗିବ।
ହଉ, ମୁଁ ଏଇଟା ଖାଇଦିଏ ଦିଟା।
ଅଫିସରେ ଚିହ୍ନି ପାରୁନାହାନ୍ତି।
ତୋ ଗାର୍ଲଫ୍ରେଣ୍ଡ ଚିହ୍ନି ପାରୁନି?
ପଛଆଡ଼େ ବସି।
ତା ଗାର୍ଲଫ୍ରେଣ୍ଡ କିଏ ଅଛି ନା ନାଇଁ? ନାଇଁ।
ଅଛି।
ହଉ, ନାଇଁ କହୁଛି। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ।
ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ ଆଉ ଖୁସିରେ ଅଛୁ। ତ ୟା ପୂର୍ବରୁ ଯେଉଁ ଭିଡ଼ିଓ ଦେଖିଲେ ଆପଣମାନେ, ସେଟା ଥିଲା କାଲି ରାତିର। ଆଉ ଏବେ ନା 8ଟା ବାଜିଛି। ଦୁଇ ଜଣ ଯାକ, ଝିଅ ଅଲରେଡ଼ି ଗାଧେଇକି ଖାଇକି ଗାଧେଇକି ତାର ସେପଟ ସେ ଘରେ ରେଡ଼ି ହେଉଛି ସ୍କୁଲ ଯିବା ପାଇଁ। ଆଉ ତା ବାବା ତାକୁ ରେଡ଼ି କରୁଛନ୍ତି। ଆଉ ଇଏ ଏବେ ଖାଇସାରିଲା, ଏକୁ ଏବେ ଗାଧେଇବା ପାଇଁ ନେବି। ତ ମୁଁ କହିଲି ଏବେ ଟିକେ ଟାଇମ୍ ଅଛି ମୋତେ, 8ଟା 5 ହେଇଛି ନା, ମୁଁ ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦେଇଥାଏ। ଗୋଟିଏ ହେବ।
ଗଲେ ପଛରେ କରିଦେବା। ହାତରେ କିଛି ଦେଖନା।
ତୁ ନେଇନୁ ମାମୁନୁ ଫାଷ୍ଟ ଯେତେବେଳେ ଅନଲାଇନରେ ଯେଉଁ ଜିନିଷ ଆଣି ଥୁଆ ହେଇଥିଲା ପ୍ୟାକେଟ୍ ସବୁ, ସେଥିରୁ ଗୋଟେ ପ୍ୟାକେଟ୍ ମିଳୁନି।
କେମିତିଆ?
ନାଇଁ, ସେ ଦେଖି ନାହିଁ ନା, ଦେଖିଥିଲେ।
ପିଙ୍କ କଲର କ୍ଲିପଟା ନୂଆ।
ଧରଟା ଧର, ମୁଁ ଏଟା ଦବୁ ମୋତେ।
ସେଟା ନୂଆ।
ହଁ।
ସେଟା ମୁଁ ଦେଖିନି।
ଦେଖିଥିଲେ ସେ ମାଡ଼ି ବସିଥାନ୍ତା, ଦେଖି ନାହିଁ ସେଟା।
ନେଲା କିଏ
ବାବା।
ଏକୁ ନଣ୍ଡା କରି ଆଣିବ ହେଲା। ଏ ଚୁଟିର ଯତ୍ନ ନେଇପାରୁନି, ଚୁଟି ତାର ଝଡ଼ିବା ଷ୍ଟାର୍ଟ ହେଲାଣି। ଆଉ ହଁ, ପୁରା ଛୋଟ କରିଦେବ ତାର।
ଛୋଟ ବୟକଟ୍ କରିଦେବ।
ମୁଣ୍ଡ ବଡ଼ ହେଲେ ଏକାଥରେ ରଖିବ, ଆଉ ରଖିବା ଦରକାର ନାହିଁ।
ନାଇଁ।
ନାଇଁ।
ନା, ବହୁତ ଥର କାଟି ସାରିଲାଣି। ମୁଁ କାଟିବିନି।
ବହୁତ ଥର କଟା ହେଲା, କଣ?
ମୁଁ କାଟିବିନି, ମୁଁ କାଟିବିନି।
ବାହାରି ଯାଉଛି ଦେଖ।
ମୁଁ କାଟିବିନି।
ନ କାଟିଲେ ଛୋଟବେଳେ ତୁ ତ ପାଠ ପଢ଼ି ପାରିବୁନି ନା। ଥଣ୍ଡା ହେଉଛି, ତୁ ତ ମୁଣ୍ଡ ବୁଲେଇ ପାରୁନି। ନ ପଢ଼େ ଆଁ।
ନଗଲେ କେତେ କହିଲି?
ହେଲା, ଦେ ଦେ, ଏଇଟା ଧର। ସାଡ଼େ ବୁଲେନି। ଖାଇଥିଲା ନା ଢିଲା ହେଇଗଲା?
ଟାଇଟ୍।
ଖାଇଥିଲା।
ହେଲା।
ଟିକେ ବଙ୍କା ହେଇଗଲା। ଚଳିବ, ଖରାପ ଦେଖାଯାଉଛି।
ବଢ଼ିଆ ସୁନ୍ଦର ଅଛି।
ନିଜକୁ ତ କରି ଆସୁନି। ବାଏ।
ହଁ, ବାଏ।
ବାଏ ପୁଅ। ପଳେଇଲେ। ପଳେଇଲା ପରେ ଘର ପୁରା ଫାଙ୍କା ହେଇଯାଉଛି। ଏଠି ନା ବହୁତ ସାରା ପାର୍ସଲ ଥୁଆ ହେଇଛି, ଆକୁ ଏବେ ଖୋଲିବି। ଏବେ ଖୋଲିବିନି, ଆଉ ଟିକେ ପରେ ଅଧଘଣ୍ଟା ଖଣ୍ଡେ ବସି ସାରି ତାପରେ ଖୋଲିବି। ଏଠି ପାର୍ସଲ ଥୁଆ ହେଇଛି, ଏ ନାଇକାରୁ ଆସିଛି, ସେଠି କେତେଟା ମିନ୍ତ୍ରାରୁ ଆସିଛି। ସବୁ ଯାକ ଖୋଲିବି ଆଜି, କାହିଁକିନା 2 ଦିନ ହେଲା ଆସିଲାଣି ଆଉ ମୁଁ ତାକୁ ଖୋଲିନି। ଖୋଲିଲେ ପୁଣି ଦେଖିବି ନା। ମିନ୍ତ୍ରାର, ନାଇକାର ତ ଫେରା ଫେରି ହେବନି, ମିନ୍ତ୍ରାର ଦେଖିବି କେଉଁଟା ଫେରା ହେବ, କେଉଁଟା ରହିବ। ମିନ୍ତ୍ରାର ଦେଖିବି। ତ ଦେଖିନି, ଏକାଥରେ ଖୋଲିବି, ଦେଖିବି, ଆପଣମାନଙ୍କୁ ଦେଖେଇଦେବି ଆଉ।
ଟେମ୍ପରେଚର ଆସିନାହିଁ ନା? କେତେ ପାଣି?
ଏଥିରେ ଅଧିକା, ଆଉ ଟିକେ।
କେତେ ପାଣି?
ନହେଲେ ଥଣ୍ଡା ଲାଗିବନି ନା। ସେ ବସିଯିବ, ଗୋଳେଇଲେ ବସିଯିବ। ଅମୃତଭଣ୍ଡାଟା ପାଚି ଯାଇଥିଲା।
ଟିକେ ସିନା କଚଳି ଆଇଲ ହେଲେ।
ଆରେ ମୁଁ କେମିତି ଜାଣିଲି? ସେ ଉପର ତ ଟାଣ ଲାଗୁଥିଲା, ମୁଁ ତାକୁ ଆଣିଲି, ସେ ତା ଭିତରେ ପାଚି ଯାଇଛି।
ଦଉଛି ଖରାରେ। ସେ କଞ୍ଚା ଥବ, ସେ ଆଣିକି ଥୋଇଦେବି ଖରାରେ ପାଚିବ।
ହଉ, ଏବେ ଆମର କ'ଣ ହବ? ମଟର ତରକାରୀ, ଚକୁଳି ପିଠା।
ଆଜି ତରକାରୀ କଣ?
ଆଜି ବୋଧେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି କ'ଣ ଆଣିବେ ବୋଧେ ତରକାରୀ ଫରକାରୀ କରିବା ପାଇଁ। ବହୁତ ଦିନ ହେଲା ଚିଙ୍ଗୁଡ଼ି ହେଇନି ନା, ବହୁତ ଦିନ ହେଲାଣି ନା।
ମାଛ।
ମାଛ ତ ଗୋଟେ ଥର ଆସିଲା, ମାଛ ଆସିଲା। ଚିକେନଟା ହେଉଛି, ମଟନ୍ ହେଇନି। ମଟନ୍ ତ କୁନି ହେରିକା ଆସିଥିଲେ ଯେଉଁ ହେଇଥିଲା।
ଆଉ କଣ ଖାଆନ୍ତି?
ଚିକେନଟା ବହୁତ ଥର ହେଲାଣି। ଆଜି ଚିଙ୍ଗୁଡ଼ି କରିଦେବା ଆଉ।
ଆଉ ପୋହଳା ମାଛ ହେଇଥିଲା, ଚୁନା ମାଛ ହେଇଥିଲା। ଆଜି ଖାଇଥିଲି ଟମାଟୋ।
ହଁ, ତମେ ତ କହିଲି ବା, ତମେ ତମର ଲକ୍ଷ୍ୟପତି, ତମର ପଇସା ଅଛି, ତମେ ଟମାଟୋ ଖାଇବ। ଆମର ପଇସା ନାହିଁ, ଆମର ପଇସା ନାହିଁ, ଆମ ତରକାରୀ ଗୋଟିଏ ଗୋଟିଏ ପକେଇବ।
ଶୁଣ।
ତମକୁ କହିଦେଲି।
ଟମାଟୋ ଭାଜିଦବ।
ଏ ସବୁବେଳେ ବୋଧେ ଏଇଆ କରୁଛି, ସେଇଟା ଟମାଟୋ ସାରି ଦଉଛି ସବୁ, ଦି ଦିଟା ଲେଖା ପକେଇ ଦଉଛି ତରକାରୀରେ, ହେଲା।
ବଡ଼ି ଭାଜିଦବ, କଞ୍ଚା ଲଙ୍କା ଟିକେ, ରସୁଣ ଟିକେ ପକେଇଦବ, ରାଗୁଆ ରାଗୁଆ କରିଦବ, ବଡ଼ି ଟମାଟୋ ଦେହରେ ଚକଟିଦବ, ଖାଇବ, ବଢ଼ିଆ ଟେଷ୍ଟି।
ଏଇଟା ପାଚିଛି, ଏଇଟା ଚିଙ୍ଗୁଡ଼ି ତରକାରୀ ପକେଇବ, ହେଲା।
ହଉ।
ପାଁଶହ ଟମାଟୋ ଆଖି ଦେଖା ହଉନି ଆମ ସବୁବେଳେ କେଜି କେଜି ଆସିଲା, ଆମର ପାଁଶହ ଗୁଡ଼ା ଦେଖା ଏବେ କହିଲା ଦିଟା ପକେଇବ, ମୁଁ ତାକୁ କହିଲି ତ କହୁଛି ମୁଁ ବା ଘରେ ବା ଦିଟା ଲେଖା ପକେଇକି ଖାଉଛି, ଏଇଆ କହୁଛି।
ଆଉ କଣ କରିବା? ହଁ, ମୁଁ ଭାଜି ଖାଇଥିଲି।
ତମେ ଖା, ମୁଁ କହିଲି ପା ଆମର।
ଖାଇଲେ ତରକାରୀ କରିନି, ସେ ପଇସାରେ ଭାଜି ଦଉଛୁ, ଖାଇ ଦଉଛୁ ଆଉ।
ହଁ, ନା, ତମେ ଖା ତମେ।
ବଡ଼ି ଭାଜୁଛି ଆଉ।
ହଁ, ବଡ଼ି ଭାଜ, ଟମାଟୋ ଭାଜ, ଆଉ ଦୁଇଟା ଟମାଟୋ ଭାଜିକି ଖା। ଆମର ନାହିଁ, ଆମର ଗୋଟିଏ ପକେଇବ, ତାଠୁ ଅଧିକା ପକେଇବନି।
ନାଇଁ, ଗୋଟେ ତ ପକେଇଲେ ହେଇଯାଉଛି କଣ?
ହଁ, ଗୋଟିଏ ପକେଇଲେ ହେଇଯିବ। ସିଏ ଟିକେ ଅଧିକା ତରକାରୀ ଭଲ କରିବା ପାଇଁ। ଆଉ ମୁଁ ଯାଏ ପାର୍ସଲ ଖୋଲେ।
ଆଜି କଣ ସାଧା ନା?
ନାଇଁ, ମୁଁ ଏଇଟା ମଟର ତରକାରୀ ହଉଛି, ପିଠା ଖାଇବା ପାଇଁ। ଏବେ ସାଧା ନୁହଁ, ମାଛ ଆସିବ। ହଁ, କ'ଣ କରିବି?
ତାକୁ ଜଣେ ବିସ୍କୁଟ ଦେଲ ସେ।
ନାଇଁ, ମୁଁ ବିସ୍କୁଟ ଖାଇନି। ଚା ଟିକେ ପିଇ ଦେଇ ଦିଅ।
ଆଣିନ ବିସ୍କୁଟ?
ଜଲ୍ଦି କାମ ଛିଡେ।
ଖାଇବନି ବିସ୍କୁଟ?
ତା ଝିଅ ଶୋଇଛି ତ।
ଝିଅକୁ ଶୋଇ ଦେଇ ଆସିଛି, ସାଙ୍ଗେ ସାଙ୍ଗେ କରିଦେଇ ପଳେଇବ।
ଏ ବହି।
ହଉ, ଯାଏ।
ଭାଇନା ଫରେନ୍ ଯିଏ କାମ ବନ୍ଦ, 2 ବର୍ଷ ପରେ ଭାଇନା ଆସିବେ।
ଆରେ ଠିକ ନାହିଁ, ଯିବାର ଅଛି ମାନେ ଏବେ ନୁହଁ, ସେ ଯାଇକି ମାନେ କାଳୀ ପୂଜା ପରେ।
ହଁ, ଆହୁରି 2 ମାସ।
2 ମାସ ମାନେ ଠିକ ନାହିଁ, ସେ କହୁଛି ଯିବା ପାଇଁ, ଆମେ ଚାହୁଁଛୁ ସେ ନ ଯାଉ।
2 ମାସ ଅଛି, 2 ମାସ।
ତମେ କାହିଁ ଖୁସି ହଉଛ? ତାର କାମ କମିଯିବ, ତମେ କାହିଁ ଖୁସି ହଉଛ?
ନାଇଁ, ମୋର ଖୁସି ହଉନି।
ଆଉ ଏମିତି କାହିଁ ହଉଛ? ଟାକରା ଫାକରା ଫୁଟେଇକି, ଅଣ୍ଟା ଫଣ୍ଟା ଲୁଗା ଭିଡ଼ିକି ଏମିତି କାହିଁ ହଉଛ?
ନାଇଁ, ଦେଇଥିଲି ଗୋଟେ, ଆଉ ତାର ଗୋଟେ କାମ କମିଯିବ, ଫେରେ ପଇସାଟା କମିଯିବ ନା ସେଇ।
ହଁ, ମାନେ ତମ ମନ ଦୁଃଖଟା ଏମିତିଆ।
ସେଇ କଥା ଭାବୁଛି।
ହଁ, ମୁଁ ଯାଏ, ମୋର ଲେଟ୍ ହବ, ମୁଁ ଖୋଲେ ଏଗୁଡ଼ା। ଓହୋ, ଇଆଡ଼େ କେତେ ଗୁଡ଼ା ଜିନିଷ ଅଛି। ଆରେ, ସାମ୍ପୁ ଅଛି, ବ୍ୟାକ୍ କ୍ୟାମେରା ଦେଖେଇଦେବି ଏଇ ଜିନିଷ ଗୁଡ଼ାକ ନା। ଏଇଟା ଗୋଟେ ସାମ୍ପୁ ଅଛି, ଏଇଟା ମୋ ପାଇଁ। ଏଇଟା ବି ଗୋଟେ ସାମ୍ପୁ। ଏଇଟା ମୁଁ ବି ୟୁଜ୍ କରୁଛି, ଛୁଆମାନେ ବି ୟୁଜ୍ କରୁଛନ୍ତି। ଆଉ ତାଙ୍କର ସେ ଯେଉଁ ବେବିମାନଙ୍କ ପାଇଁ ସାମ୍ପୁ ୟୁଜ୍ କରାଯାଏ, ଆଉ କରୁନି, ଦୁଇ ଜଣଙ୍କର ଏଇ ସାମ୍ପୁ ହିଁ ୟୁଜ୍ କରୁଛି। ଦୁଇଟା ସାମ୍ପୁ। ଆଉ କ'ଣ ହେଲା? ଏଇଟା ନାଇକାର ୱାଶ, ଏଇଟା ଫୁଟେଇବା ପାଇଁ ବଢ଼ିଆ ହେଇଛି, ଆସିଲେ ଫୁଟେଇବି। ଏଇଟା ହେଉଛି ବଡି ୱାଶଟା। ୟାର କିଛି ରିକ୍ୱାରମେଣ୍ଟ ମୋର ନାହିଁ। ଆଉ ଏଇଟା ଆକ୍ଚୁଆଲି ମାହି ଆସିଲେ ତାର ସେ ୟୁଜ୍ କରେ, ସିଏ ଦୁସରା ବି ୟୁଜ୍ କରନ୍ତି, ନହେଲେ ଆମେ କେହି ୟୁଜ୍ କରୁନା। କେବେଠୁ ସରିଯାଇଛି, ମୁଁ ଆଣୁଥିଲି ରାଗି, କାହିଁକିନା ହେଉଛି ଝିଅ କ'ଣ କରୁଛି ନା, ବାଥରୁମ୍ ଯାଇକି 4-5 ଦିନ ଥରେ ଲେଖା ଢାଳି ଢୁଳି ସବୁ ସାରି ଦେଉଛି, ପାଣି ପୁରା ହେଇକି ଥୁଆ ହେଇଥିବ। ଏବେ ରଖିବିନି ୟାକୁ, ସେ କୁନି ଆସିଲେ ତାର ୟୁଜ୍ ହେବ। ଏଇଟା ଗୋଟେ କ'ଣ ସବୁ ଦେଖେଇ ସାରେ, ଆଉ ଥରେ ବ୍ୟାକ୍ କ୍ୟାମେରା ଦେଖେଇଦେବି ତ କ୍ଲିୟରଲି ଦେଖାଯିବ କ'ଣ କ'ଣ ଜିନିଷ। ଏଇଟା ଗୋଟେ ନେଲ୍ ପଲିସ୍। ଏଇଟା ପୁରା ମାନେ ଟ୍ରାନ୍ସପାରେଣ୍ଟ ଦେଖାଯାଉଥିଲା, ବଟ୍ ଏଠି ଟିକେ କ'ଣ ଅଫ୍ ହ୍ୱାଇଟ୍ ଅଫ୍ ହ୍ୱାଇଟ୍ ଦେଖାଯାଉଛି। ନାଇକାର ନେଲ୍ ପଲିସ୍ ଗୋଟେ। ଏଇଟା କ'ଣ? ଇଏ ତିନିଟା କାଜଲ। ଏଇଟା ଗୋଟେ ରିମୁଭର, ଯେଉଁ ପେପର ବାଲା ରିମୁଭର, ମାନେ ନେଲ୍ ପଲିସ୍ ରିମୁଭ୍ କରିବା ପାଇଁ। ଆଉ ଏଇଟା ଗୋଟେ ଲିପ୍ ବାମ୍ଟା, ଦେଖାଯାଉଛି ନା? ଆଉ ଇଏ ତିନିଟା କାଜଲ, ସବୁ କଲର୍, ତିନିଟା ଅଲଗା ଅଲଗା କଲର୍, ବ୍ଲାକ୍, ବ୍ଲୁ, ବ୍ରାଉନ୍ ହେଇଗଲା। ଆଉ ଇଏ ହେଉଛି ମୋର ଫେସ୍ ସିଟ୍ ମାସ୍କ, ମୁହଁ ପକାଇବା ପାଇଁ ନା। ହ୍ୱାଇଟ୍ ହ୍ୱାଇଟ୍ କବାଟ ଆଉଛି, ସେ କଥା ହେଉଛନ୍ତି ନା, ଶୁଣା। ସଞ୍ଜୁ ବର୍ଷା କଥା ହେଉଛନ୍ତି ଜୋର ନା, ତାଙ୍କ କଥା ଶୁଣାଉଛି। ଏ ତିନିଟା ହେଉଛି ମୋର ଫେସ୍ ସିଟ୍ ମାସ୍କ। ଏଇଟା ଦୁଇଟା ମାନେ ମାସ୍କ ସିଟ୍ ଅଛି, କାହିଁକିନା ଯେଉଁ କାଳିଆ କାଳିଆ ଫେସ୍ ଦେଖାଯାଉଥିଲା, ମୁଁ ବାଧ୍ୟ ହେଇକି ମଗେଇଲି। ମୁଁ ଆର ଗୋଟେ ନର୍ମାଲ୍ ଗୋଟେ ମଗାଏ, ଏଇଟା ମଗେଇଛି ଏଥର ୟୁଜ୍ ପାଇଁ। ଫେସ୍ ବ୍ଲାକ୍ ହେଇଯାଇଛି ନା, ସେଥିପାଇଁ। ହେଲେ ବି ଇଏ ବି କାମ ଦେବନି, ଯେମିତି ହେଇଛି କାମ ଦେବନି, ମାନେ ଟାଇମ୍ ଲାଗିବ ଟିକେ, ଆପେ ଆପେ ଛାଡ଼ିବ। ଆଉ ହଳଦୀ ବେସନ ଫେସନ ଏଗୁଡ଼ା ସବୁ ଘରେ ଲଗେଇଲେ, ମାନେ ଘରୋଇ ଟ୍ରିଟମେଣ୍ଟ କଲେ ହିଁ କମିବ, ଇଏ କିଛି କାମ ଦେବନି, କାରଣ ମୁଁ ଅଲରେଡ଼ି ପାର୍ଲର ଯାଇକି ଆସିଲିଣି। ହାତ ଫାତ ଏଗୁଡ଼ା ସବୁ କିଛି ବି ଛାଡ଼ୁନି। ତେଣୁ କ'ଣ ହଳଦୀ ବେସନ ଫେସନ ଏଗୁଡ଼ା ଦରକାର। ହଉ, ଗୋଟେ ପ୍ୟାକେଟ୍ ସରିଗଲା। ଆଉ କ'ଣ ନାଇକାର ଆଉ ଗୋଟେ ପ୍ୟାକେଟ୍ ଅଛି। ଏ ନାଇକାର ପ୍ୟାକେଟ୍ ଗୁଡ଼ା ଖୋଲିବା ଟିକେ କଷ୍ଟ, ଟାଇମ୍। ଏଥିରେ କ'ଣ ଅଛି? ୟା ଦେହରେ ବି ଗୋଟେ ଲିପ୍ ବାମ୍ ଅଛି, ଗୋଟେ ଝିଅ ପାଇଁ, ଗୋଟେ ମୋ ପାଇଁ ମଗେଇଥିଲି। ଏଇଟା ପିଙ୍କ ପିଙ୍କ କଲର୍ ଅଛି ଝିଅ ପାଇଁ। ଆଉ ଏଇଟା ବି ଗୋଟେ ନେଲ୍ ରିମୁଭର। ଏଇଟା ଯେଉଁ ଡିପ୍ ବୁଡ଼େଇକି ଛଡ଼େଇଦେବ, ଆଉ ଘଷିବାକୁ ପଡ଼ିବନି, ମାନେ ବାହାରେ ଆଣି ଘଷିବାକୁ ପଡ଼ିବନି, ଏଇଟା ଖାଲି ବୁଡ଼େଇଦେବ, ଛାଡ଼ିଦେବ। ଏଇଟା ମୋର ଗୋଟେ ଥିଲା, ଏଇଟା ସରିଗଲାଣି। ଆଉ ଗୋଟେ ମଗେଇଥିଲି, ସେଟା ହେଉଛି କାହାର? ବ୍ୟାକ୍ କ୍ୟାମେରା ଦେଖିଦେବି କେଉଁ ବ୍ରାଣ୍ଡ କ'ଣ, ଏକାଥରେ ତାକୁ ଦେଖିବି, ସେଟା ଦେଖିଦେବି। ଆଉ ଏଇଟା ବି ଗୋଟେ ବଡି ୱାଶ୍, ଏଇଟା ନାଇକା। ଏଇଟା କ'ଣ? ଏଇ ଦୁଇଟା କନଫର୍ମ ଜାଣିଛି, ଦୁଇଟା ନେଲ୍ ପଲିସ୍ ଥିବ, କାହିଁକିନା ସବୁ ଜିନିଷ ଦେଖି ସାରିଲିଣି ଯେତିକି ମୁଁ ମଗେଇଥିଲି। କେବଳ ନେଲ୍ ପଲିସ୍ ଆଉ ଦୁଇଟା ହିଁ ଅଛି। ଗୋଟେ ରେଡ୍ ମଗେଇଥିଲି ଆଉ ଗୋଟେ ବ୍ଲାକ୍ ମଗେଇଥିଲି। ଏଇଟା ଗୋଟେ ବ୍ଲାକ୍ କଲର୍ ନେଲ୍ ପଲିସ୍ ମୋର ନାଇକାର।
ଜଲ୍ଦି ଜଲ୍ଦି ଦେଖିଦେବେ, ଲେଟ୍ ହେଇଗଲାଣି ଅଲରେଡ଼ି, ବହୁତ ସମୟ ଦେଖେଇଦେଲି। ଏଇଟା ଦେଖେଇ ହେବନି। ଏଇଟା ଇନର୍ ୱେୟାର୍ ଅଛି, ୟାକୁ ଦେଖେଇବାର କିଛି ନାହିଁ। ଇନର୍ ୱେୟାର୍ ରହିଲା। ଆଉ ଏଇଟା କ'ଣ? ଏଇଟା ବି ଗୋଟେ ଇନର୍ ୱେୟାର୍ଟା। ଆଉ ଏଥିରେ ଗୋଟେ ଟି ସାର୍ଟ ମିକ୍ସ କରିକି ଗୋଟେ ପ୍ୟାକେଟ୍ରେ ଦେଇ ଦେଇଛନ୍ତି। ଏଇଟା ଦେଖାଉଛି, ପରେ ପିନ୍ଧିକି ଦେଖିବି ଆଉ କେଉଁଟା ମୋତେ ମାନେ ହେବ ନ ହେବ, ଚେଞ୍ଜ ଚାଞ୍ଜ ହେବାର କ'ଣ ଅଛି, ପରେ ପିନ୍ଧିକି ଦେଖିବି। ଆଉ ଆଗେ ଦେଖେଇ ସାରେ। ଏଇଟା ସବୁ ଓଭର ସାଇଜ୍ର ଅଛି, ମାନେ ଟିକେ ଲୁଜ୍ ଫିଟିଂ। ଲୁଜ୍ ଫିଟିଂ ଭଲ ଲାଗୁଛି ପିନ୍ଧିବା ପାଇଁ, ପୁରା କମ୍ଫର୍ଟ ଲାଗୁଛି ପିନ୍ଧିବା ପାଇଁ। ଏଇଟା size actually L size, but ଇଏ ଏମ୍ ସାଇଜ୍, ବଟ୍ ଇଏ ହେଉଛି ଦେଖିଲେ ଲାଗୁଛି ଯେମିତି ବହୁତ ଢିଲା। ଆଉ ପିନ୍ଧିଲେ ବି ଢିଲା ହେବ, କିନ୍ତୁ ଭଲ ଲାଗିବ। ଓଭର ସାଇଜ୍ ତ ପିନ୍ଧିଲେ ଯାହା ବି ଢିଲା ଦେଖାଯିବ। ଲୁଜ୍ ଫିଟିଂ, ଏଇଟା ଲୁଜ୍ ଫିଟିଂ ହିଁ ରହିବ ୟାର। ଏଇଟା ଗଲା ଗୋଟେ ଛୁକୁ ବସେଇଦେବି ଟିକେ। ଏଇଟା ବି ଗୋଟେ। ଏଇଟା କ'ଣ ଭଲ ଦେଖାଯାଉଛି ତ କଲର୍ଟା? ଏଇଟା ବହୁତ ଢିଲା, ବହୁତ ଢିଲା। ଇଏ ଏକ୍ସଚେଞ୍ଜ ହେବ। ଏଇଟା ଗୋଟେ, ଏ ପୁରା ବହୁତ ଢିଲା। ମୋ ଭଳିଆ ଦୁଇଟା ପଶିବେ ୟା ଭିତରେ। ଭଲ ଲାଗୁଛି କିନ୍ତୁ, ଦେଖିଦେଉଛି। ଆଉ ଏ ପ୍ରାଇସ୍ ସବୁ କହିଦେଉଛି ଏକାଥରେ। ଇଏ ସବୁ 450, ଇଏ 450, ସିଏ 450, ମାନେ 500 ଭିତରେ ସବୁ ଯାକ ଟି ସାର୍ଟ। ଏଇଟା ଗଲା ଗୋଟେ। ଏଇଟା ଏକ୍ସଚେଞ୍ଜ ହେବ। ଭଲ ଲାଗୁଛି, ଫେରେଇବିନି, ତେଣୁ ସାଇଜ୍ ଏକ୍ସଚେଞ୍ଜ କରିବି। କଲର୍ଟା ଭଲ ଲାଗୁଛି, ସୁଇଚ୍ କଲର୍। ଆଉ ଇଏ ପୁରା ଆଖି କ'ଣ କରିଦେବ ଏ କଲର୍, ଅରେଞ୍ଜ କଲର୍। ଏ ବି ଭଲ ଲାଗୁଛି, ବଟ୍ ଇଏ ବି ସାଇଜ୍ ବଡ଼ ଅଛି। ଏଗୁଡ଼ା ସବୁ, ଏଇଟା ବି ଏମ୍ ସାଇଜ୍, ବଟ୍ ବଡ଼, ବହୁତ ବଡ଼ ଅଛି। ଇଏ ବି ମାନେ ସାଇଜ୍ ଏକ୍ସଚେଞ୍ଜ ହେବ। କେବଳ ଯେଉଁଟା ଫାଷ୍ଟ ଦେଖେଇଲା, ସେଇଟା ସାଇଜ୍ ଏକ୍ସଚେଞ୍ଜ ନ କରିବାରୁ କରିପାରେ। ଏଇଟା କ'ଣ? ଏଇଟା ଗୋଟେ, ଏଇଟା ମାନେ ସେଠି ଭଲ ଦେଖାଯାଉଥିଲା ବେଶୀ, ମାନେ ଯେତେବେଳେ ଦେଖୁଥିଲି ସେଥିରେ ଆପ୍ରେ, ମିନ୍ତ୍ରା ଆପ୍ରେ, ବଟ୍ ଏତେ ବି ଚଳିବ। ଆପଣମାନଙ୍କୁ କେମିତି ଲାଗୁଛି? ଭଲ ଲାଗୁଛି, ଖରାପ ଲାଗୁନି। ଟିକେ ଡଲ୍ ଅଛି, କିନ୍ତୁ ପିକ୍ଚରରେ ଭଲ ଦେଖାଯାଉଛି, ମାନେ କ୍ୟାମେରାରେ ଭଲ ଦେଖାଯାଉଛି। ଟିକେ ଡଲ୍ କଲର୍ ଅଛି, ଭଲ ଲାଗୁଛି। ଫେରେଇବି, ରଖିବି, ଦେଖିବା। ହଉ, ଏ ରହିଲା ଗୋଟେ। ଆଉ ଗଲା କ'ଣ? ଏଇଟା ଗୋଟେ ରେଡ୍ କଲର୍ ଅଛି। ଏ କାହିଁ ପାଟି କରୁଛ କିରେ? ପାଟି କରନା, ମୁଁ ଶୁଣା ହଉନି ମୋ କଥା। ଏଠି ବର୍ଷା ପୁଅ ଆଇଲା ବୋଧେ, ବାଲକୋନି ଯାଇକି ଚିଲଉଛି। ଏଇଟା ବି ଭଲ ଲାଗୁଛି। ଏଇଟା ସ୍ମୁଥ୍ ଅଛି, ପୁରା ପୁରା ସଫ୍ଟ କପଡ଼ା। ଏଇଟା ଭଲ ଲାଗୁଛି, ଭଲ ଅଛି।
ମୋ ପାଇଁ?
ତମ ପାଇଁ ଆଣିବା, ସବୁ ତ ତମ ପାଇଁ। ଆଉ
ମୁଁ ଗଞ୍ଜି ପିନ୍ଧୁଛି କି?
କେଜାଣି, ତମେ ପିନ୍ଧୁ ତ।
ନା, ମୁଁ
ଆଉ ଏଇଟା ଯୋଉ କାଲି ଖୋଲିଥିଲି, ମୁଁ ଦେଖିନଥିଲି। ଇଏ ଅଲଗା ବ୍ରାଣ୍ଡର, ଏଇଟା ରୋଡ ଷ୍ଟୋର।
ତମ ପାଇଁ?
ହଁ, ଭଲ ଲାଗୁଛି, କିନ୍ତୁ ଢିଲା ବହୁତ। ଏହାର ସାଇଜ୍ ମୁଁ ଏକ୍ସଚେଞ୍ଜ ମାରିବି, ବହୁତ ଢିଲା। ହ୍ୱାଇଟ୍ର ଡଟ୍ ଡଟ୍ ସବୁ ଅଛି। ଏଇଟା କୋଉଠି କ'ଣ ଲାଇଟ୍ ପଡ଼ୁଛି ଆଉ ଦେଖାଯାଉନି ହ୍ୱାଇଟ୍। ହଁ, ଏବେ ଦେଖ, ବ୍ୟାକ୍ କ୍ୟାମେରା ଦେଖେଇଦେବି, ଭଲ ଦେଖାହେବ। ଏଥିରେ କିଛିଟା ଫେରା ହେବ, କିଛିଟା ରହିବ। ଆଉ କାହିଁକିନା ଯେଉଁ ଯେଉଁ କଲର୍ଟା ପିନ୍ଧିଲା ପରେ ଭଲ ଦେଖାଯିବ, ସେଗୁଡ଼ା ରଖିବି, ଆଉ ଯେଉଁଗୁଡ଼ାକ ଭଲ ଲାଗିବନି ଫେରେଇଦେବି। ଏଇଟାକୁ ରଖି ଭାବିଛି। ଏଇଟା କେମିତି ଲାଗୁଛି ଆପଣମାନଙ୍କୁ? ଭଲ ଲାଗୁଛି କି ନାହିଁ? ମାନେ ଏତେ ବି ମାନେ ସବୁ ଯେମିତି ସୋବର କଲର୍ ଏଇଟା। ହଉ ହଉ, ହେଇଗଲା, ସବୁ ଜାଗା ଦେଖେଇଦେଲି। ଆଉ କ'ଣ ଥିଲା ନା? ଏଇଟା ସବୁ ପ୍ୟାକେଟ୍ ଖୋଲିଦେଲି ତ। ଇଏ ତ ପରେ ଖୋଲା ହବ। ଆଉ ଏଇଟା ଗୋଟେ କ'ଣ ଅଛି? ଫାର୍ଷ୍ଟ କ୍ରାଏରୁ ଆସିଥିଲା। ଏସବୁ ଆସିଲାଣି 3-4 ଦିନ ହେଲାଣି, 2-3 ଦିନ ହେଲାଣି ସବୁ। ମୁଁ ଖୋଲିନଥିଲି। ଇଏ ଦେଖିବା ଜିନିଷ ନୁହଁ। ଇଏ ଫାର୍ଷ୍ଟ କ୍ରାଏରୁ ଆସିଥିଲା। ମୁଁ ଭାବିଲି କ'ଣ, ମୋ ମନେ ନାହିଁ ଆକ୍ଚୁଆଲି। ଏଇଟା ଇୟର ବଡ଼ ଗୁଡ଼ାକ ପ୍ୟାକେଟଟା ଗୋଟେ। ଏଇଟା କାହାର ବେବି ହଗ୍ର। ସେଥିରେ ଅଛି କେତେଟା? 200ଟା, 200ଟା, 155 ଇୟର ବଡ଼। ଏଇଟା ପୁଅର ସବୁବେଳେ ଦରକାର ହେଉଛି। ମୁଁ ଏକୁ କେବେ ବି ୟୁଜ୍ କରିନି ଆଜି ଯାଏ, ଗୋଟେ ଥର ୟୁଜ୍ କରିନି, କେବେ ୟୁଜ୍ କରିନି। ହଁ, ୟୁଜ୍ କରେ ଏକୁ ଯେଉଁ ସିନ୍ଦୁର ଫିନ୍ଦୁର ଲଗେଇବାରେ, ନହେଲେ ପୁଅ ଯେତେବେଳେ କାଜଲ ଲଗାଉଥିଲା ତାକୁ ଲଗେଇବାରେ ୟୁଜ୍ କରେ, ନହେଲେ ମୋର ୟୁଜ୍ ହୁଏନି କେବେ। ପୁଅର ସବୁବେଳେ ୟୁଜ୍, ଝିଅର ୟୁଜ୍, ସିଏ ସେମାନଙ୍କର ସବୁ ୟୁଜ୍, ମୋର ୟୁଜ୍ ନାହିଁ। ଇୟର ବଡ଼ଟା।
ମତେ ଖୋଲିକି ମତେ ଗୋଟେ ଦବ, ମୁଁ କାନ ଶୁଭୁନି।
ମୁଁ ଏବେ ଖୋଲିବିନି। ମୁଁ ଖୋଲିଲେ ମତେ ଗୋଟେ ଦବ। ତମର ଦେଖିଲେ ସବୁ ସୁଲୁସୁଲୁ ହଉଛି ହେଲା, ସବୁ ଜିନିଷ ଦେଖିଲେ। ଏଇଟା ନେଇଯା ବାହାର ଟିକେ, ଗୋଟେ ଖୋଳଟା।
ମୋ ପୁଅ ଆସେ, ମୋ ପୁଅ ମାଗିବି।
ତମ ପୁଅ ଆଇଲେ ମାଗିବ। ସ୍କୁଲରୁ ଆସିଲୁ ଭାରି? କାହିଁ ରହିଲୁନି ସେଠି? ସେଠି ରହିଲୁନୁ ସ୍କୁଲରେ? ସ୍କୁଲରେ ରହିଲୁନୁ କାହିଁ?
ମୁଁ ବାବା ମତେ ଛାଡ଼ିଦେଲେ।
ତୋ ବାବା ତତେ ଛାଡ଼ିଦେଲେ?
ମୁଁ ହର୍ନ ମାରିଲାରୁ।
ହଁ।
ମୁଁ ଗଲାରୁ, ଉପରକୁ ଗଲାରୁ, ତମ ଘରକୁ ଗଲାରୁ ମୁଁ ହର୍ନ ମାରିଲି, ଭାଇ ନାହିଁ।
ହର୍ନ ମାରିଥିଲୁ ଭାଇ ଆସିବା ପାଇଁ? ଭାଇ ତ ସ୍କୁଲ ଯାଇଛି।
ଭାଇ କେତେବେଳକୁ ଆସିଲେ?
ଅଛି, ଭାଇ ନ ଆଇଲେ ମୁଁ ଯିବିନି। ପଚାର, କାଲି ସ୍କୁଲରେ କଣ ଖାଇଲୁ?
କ'ଣ ଖାଇଲୁ ସ୍କୁଲରେ?
ସ୍କୁଲରେ ତ ମୋ ବାବା ଦୋକାନ।
ନାଇଁ, କାଲି କଣ ଖାଇଲୁ ଯୋଉ ସ୍କୁଲରେ?
କଣ କହିଲା, ସ୍କୁଲରେ ପୁରୀ ହେଇଥିଲା ଆଉ ତରକାରୀ ହେଇଥିଲା।
ପୁରୀ ତରକାରୀ?
ହଁ, ସ୍କୁଲରେ ହେଇଥିଲା।
ତୁ ଖାଇଲୁ?
ହଁ।
କେତେଟା ପୁରୀ ଖାଇଲୁ?
ହଁ?
କେତେଟା ପୁରୀ ଖାଇଲୁ?
ପାଞ୍ଚଟା।
ହଁ, ପାଞ୍ଚଟା ଖାଇଲୁ ତୁ?
ଆଉ କଣ ଦେଲେ?
ଆଉ କିଛି ନାହିଁ।
ଆଉ ଆଜି କ'ଣ ଖାଇଲୁ?
ହଁ?
ଆଜି କ'ଣ ଖାଇଛୁ?
ମୋ ବାବା ଦୋକାନ କେକ୍ ଆଣିଥିଲେ ଆଉ ଲିଚି ଆଣିଥିଲେ।
ଏଇଠୁ କିଣିକି
ସବୁ ଖାଇ ଦେଇଛୁ?
ହଁ।
ହଉ, ପାଠ ପଢ। ଆଇ ବାଡ଼ି ଆଣିମି, ଛେଳି ଭଳିଆ ହଉଛି ଦେଖିବୁ।
ଏଇଠୁ କିଣିକି ଦେଇ ଦଉଛନ୍ତି ତ, ମୁଁ କହିଲି ଆଜି କିଛି କରିନି, ତମେ ନେଇକି ଦେଇଦବ।
ଆଉ ସବୁଦିନ କ'ଣ ନଉଛି ଟିଫିନ? ସବୁଦିନ ତ ବିସ୍କିଟ୍ ନଉଛି ନା?
ବିସ୍କୁଟ।
ଆଉ ସିଏ ଆଉ କ'ଣ ଟିଫିନ ନବ? ଘଣ୍ଟାଟେ ରହୁଛି, ଟିଫିନ କ'ଣ ରୁଟି ପରଟା ନେଇକି ଯିବ?
କରିକି ଦେଇଯାଅ ଯେ ଆଜି ଗ୍ୟାସ୍ ନାହିଁ ବୋଲି ଇପି କରିନଥିଲି। ମୁଁ କହିଲି କିଣିକି ଦେଇଦବ ତାକୁ।
ଆଜି ଗ୍ୟାସ୍ ନାହିଁ ଏବେ ତମେ ପ୍ରାୟ ସେ ତ ସବୁବେଳେ ନଉଛି କେକ୍ ବିସ୍କୁଟ, ମୁଁ ଜାଣିଛି। ମତେ ପାଠ ପଢଉଛ ତୁ, ଯା ତମେ କାମ କର।
ମୁଁ ତ ପାଠ ସ୍କୁଲ ପଢୁଛି।
ହଁ, ତୁ ସବୁଦିନ କେକ୍ ବିସ୍କୁଟ ନଉନୁ?
ହେଇଠି।
ସବୁଦିନ କେକ୍ ବିସ୍କୁଟ ନଉନୁ?
ହେଇଠି।
ନଉଛି।
ହଁ।
କାଲି ସ୍କୁଲରେ ଫଙ୍କସନ ହେଲେ ଯୋଉ ଇଏ ହେଇଥିଲେ ଯୋଉ
ହଁ। ଏଇ କଲର୍ଟା ଅରେଞ୍ଜ କଲର୍ ପୁରା। ସେତେବେଳେ ଫ୍ରଣ୍ଟ କ୍ୟାମେରା ଦେଖାଉଥିଲା, ମାନେ ଟିକେ ମଷ୍ଟର୍ଡ଼ ୟେଲୋ କଲର୍ ଦେଖାଉଥିଲା, ବଟ୍ ଏଇଟା ହେଉଛି ପୁରା ଅରେଞ୍ଜ କଲର୍। ଏଇଟା ବି ଅରେଞ୍ଜ କଲର୍, ବଟ୍ ଏଇଟା ଟିକେ ରେଡ଼ିସ୍ ଅରେଞ୍ଜ କଲର୍। ଆଉ ଏଗୁଡ଼ା ତ ସବୁ ଦେଖେଇଲି। ଆଉ ଏଗୁଡ଼ା ଏ ଦୁଇଟା ସାମ୍ପୁ ଆଉ ଏଇ ଦୁଇଟା ବଡି ୱାଶ୍, ଏଇଟା ଲିପ୍ ବାମ୍, ଆଉ ଗୋଟେ ଲିପ୍ ବାମ୍ ଏଠି ଅଛି, ଲିପ୍ ବାମ୍ ଦୁଇଟା। ଆଉ ଏଇଟା ଡିଟାନ୍ ଫେସ୍ ମାସ୍କ ସିଟ୍ ଏଇଟା ହେଇଗଲା।
ଆରେ ହବ ନା, ହେଇଗଲା।
ହଁ, କେତେଟା ହେଇଛି? ଜୋର ଦଉନ, ଏଇଟା ପକେଇବ, ଉଠେଇବ।
ଦିଟା ହେଇଛି।
ସେତେବେଳେ ଦୁଇଟା କରିଛ। ଯୋ ସିମ୍ରେ କଲେ ଲେଟ୍ ହେବ। ସିମ୍ରେ କର ନା, ହାଇରେ ଦେଇ କର। ହେଲା, ତରକାରୀ ରେଡ଼ି। ଖାଇଦେ। ମାଛ ଆସିଲା, ଚିଙ୍ଗୁଡ଼ି ମାଛ। ବଡ଼ ବଡ଼ ମାଛ ଅଛି ନା? ଚିଙ୍ଗୁଡ଼ି ତରକାରୀ, ବହୁତ ଦିନ ପରେ ଚିଙ୍ଗୁଡ଼ି ତରକାରୀ ହେବ। ଏଇଟା କରିବ ଛେଚା ମସଲା ହେଲା। ଦେଇଦିଅ ଖାଇବାକୁ।
ଚିଙ୍ଗୁଡ଼ି ମାଛ ଭଲ, କୋଉଥିରେ ଲାଗିବାର ନାହିଁ କି ଖାଇବାର ନାହିଁ। ସେ ଆର ମାଛ ସବୁ ଚାଉଳ ଫାଉଳ ଲାଗିବ।
ଏ ଦୁଇଟା ଅଛି, ଖାଇଦେବ, ଖାଇଦେବ। ତରକାରୀ ଲଗେଇ ଖାଇବ, ତରକାରୀ ଲଗେଇ ଖାଇବ, ଦାନ୍ତରେ ବସିଯିବ। ହଉ, ଖାଇଦିଅ, ପିଠା ଅଛି, ଖାଇଦିଅ। ଦାନ୍ତ ବିନ୍ଧୁଛି? ହଉ, ଖାଇଦିଅ।
ନାନୀ ଚକୁଳି ଦିଟା ଦେଇଛି ବୋଲି ଫଟୋ ଉଠେଇକି ରଖୁଛି। ଜାଣିଲୁ? ଆମ ଘରେ ବି ସେଇଆ।
କିଏ, କୁନି କୁନି?
ମତେ ଖାଇବାକୁ ଦେ, ଖାଇବା ଦେଲେ ବି ଆମର ଫଟୋ ଚକୁଳି।
ଚଷମା କାଇଁ ପିନ୍ଧୁଛ?
ଚଷମା ବି ପିନ୍ଧିଛ। ହଉ ହଉ ହଉ, ମୁଁ ଖାଇବା ଖାଇଦେବି। କଣ ଦେଖୁନା, ବସେଇ ଉଠା ପେଟିଟେ।
ଇଏ କି ଖେଳ?
ଗାଡ଼ିରେ ଆସିବା, ରିକ୍ସାରେ। ହେଲା।
ଭାଇ, ଭାଇ ଏମିତି ଗାଡ଼ି ଚଲେଇକି ଧୁମି କରୁଛି।
ହଁ, ଆମର ରୋଷେଇ ଶେଷ। ଏବେ ଟାଇମ୍ ଆସିକି ହେଇଗଲା କେତେ? 1:30, 1:40 45 ହେଲାଣି। ଏଇଟା ଡାଲି ହେଇଛି। ଆଉ ଇଏ କ'ଣ? ଦହି ଫୁଟା ହେଇଛି, ଦହି ଛୁଙ୍କ ଏଇଟା। ଏଇଟା ଚିଙ୍ଗୁଡ଼ି ମାଛ ଅଲଗା ଭଜା ହେଇଥିଲା ଦେଇଛି। ଏଇଟା ତରକାରୀ ହେଇଛି, ଚିଙ୍ଗୁଡ଼ି ମାଛ ତରକାରୀ। ବହୁତ ଦିନ ପରେ ଚିଙ୍ଗୁଡ଼ି ତରକାରୀ ହେଇଛି।
ଝୁଡ଼ଙ୍ଗ ଆଳୁ ଭଜା ଆଉ ଏଇଟା କୁନ୍ଦୁରି ଭଜା। ଏତିକି ଆଇଟମ୍ ଆଜି। ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। Tata, bye bye, love you all. ପୁଣି ଆପଣଙ୍କ ନେକ୍ସଟ ବ୍ଲଗ୍ରେ ଦେଖାହେଉଛି।